ଚାରି କାନ୍ଥ ଭିତରେ ନିଆଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ହାଇକମାଣ୍ଡରଙ୍କ ଡାକରାରେ ଦିଲ୍ଲୀ ପହଞ୍ଚିଲେ ସୁରେଶ ପୂଜାରୀ। ସୁରେଶଙ୍କୁ ବି ମିଳିବ ବଡ଼ ଦାୟିତ୍ୱ। ହଁ ଆଜ୍ଞା, ଏବେ ଅଙ୍କ ଛିଡ଼ିଲା, ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଏବେ ଖବର ମିଳିଛି, ବ୍ରଜରାଜନଗର ବିଜେପି ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡକାଯାଇଛି। କୁହାଯାଉଛି, ହାଇକମାଣ୍ଡରଙ୍କ ଡାକରାରେ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। 12 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ଥିବାବେଳେ ତାଙ୍କୁ ବଡ଼ ଭୂମିକା ମିଳିପାରେ ବୋଲି ଚର୍ଚ୍ଚା ହେଲାଣି। ପ୍ରଥମ କରି ଓଡ଼ିଶାରେ ବିଜେପି ସରକାର ଗଠନ ସହିତ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ତେବେ ସୁରେଶ ପୂଜାରୀ ବିଧାୟକ ଥିବାବେଳେ ତାଙ୍କୁ କ'ଣ ପାଇଁ ଦିଲ୍ଲୀକୁ ଡାକରା ଆସିଛି, ତାହାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ଏପଟେ ଧର୍ମେନ୍ଦ୍ରଙ୍କ ନାଁ ସମ୍ଭାବ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନଥିବାରୁ ଏକ ପ୍ରକାର ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ବୋଧହୁଏ ସ୍ଥିର ହୋଇସାରିଛି। ସେହିପରି ଯଦି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତି, ଧର୍ମେନ୍ଦ୍ରଙ୍କୁ ପଶ୍ଚିମ ଓଡ଼ିଶା ନେତା ଭାବେ ବିବେଚନା କରାଯାଉଥିବା କାରଣରୁ ଅନୁମାନ କରାଯାଉଛି ସୁରେଶ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସମ୍ଭାବନା ନାହିଁ। ସେହିପରି ପଶ୍ଚିମ ଓଡ଼ିଶାରୁ ଯଦି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ସୁରେଶ ପୂଜାରୀଙ୍କୁ ପଶ୍ଚିମ ଓଡ଼ିଶାରୁ ଉପମୁଖ୍ୟମନ୍ତ୍ରୀ କରାଯିବା ସମ୍ଭାବନା ନାହିଁ। ତେବେ କ'ଣ ପାଇଁ ସୁରେଶଙ୍କୁ ଦିଲ୍ଲୀ ଡାକରା ଆସିଲା? ଅନ୍ୟ ଏକ ଆଲୋଚନା ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାଙ୍କୁ ଯେକୌଣସି ବିଧାନସଭା ଆସନରୁ ଉପନିର୍ବାଚନ ଜିତି ବିଧାନସଭାକୁ ଯିବାକୁ ହେବ। ତେଣୁ ସୁରେଶଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଶ୍ରୀ ପୂଜାରୀ ବ୍ରଜରାଜନଗର ବିଧାନସଭା ଛାଡ଼ିବା ସହିତ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହୋଇ ସୁରେଶ ଲୋକସଭାକୁ ଯିବାର ସମ୍ଭାବନା ଥିବାରୁ ତାଙ୍କୁ ଦିଲ୍ଲୀରୁ ଡକରା ଆସିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ବିଧାୟକ ଦଳ ବୈଠକ ବସିବା ପରେ ସର୍ବସମ୍ମତି କ୍ରମେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ଲାଗିବ। ତେବେ ଏସବୁ ଚର୍ଚ୍ଚାକୁ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। Bureau report, Odisha Bhaskar.